ବସୁଧେବ କୁଟୁମ୍ବକମ୍ ମିସନ ଓଡ଼ିଶା କଟକର 92ତମ ଅଧିବେଶନ The Link Eye Hospital, Link Road, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବଧର୍ମ ସମନ୍ୱୟରେ ବିଭିନ୍ନ ଧର୍ମର ପ୍ରତିନିଧିଙ୍କୁ ନେଇ ବସୁଧେବ କୁଟୁମ୍ବକମ୍ ବିତର୍କ ଆଲୋଚନା। ଚଳିତ ମିଶନ ଓଡ଼ିଶା କଟକର 92ତମ ରାଜ୍ୟସ୍ତରୀୟ ଅଧିବେଶନ କଟକ ସହରସ୍ଥିତ ଲିଙ୍କ ରୋଡଠାରେ ଥିବା ଦ ଲକିଂ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଡକ୍ଟର ଉତ୍ତମ ଚରଣ ସାହୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଆଲୋଚନା ଶିବିରରେ ବିଶ୍ୱପ୍ରେମ ବିଷୟରେ ଆଲୋଚନା କରାଯାଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ କିପରି ବିଶ୍ୱପ୍ରେମର ଆବଶ୍ୟକତା ରହିଛି, ତାହା ଏହି କାର୍ଯ୍ୟକ୍ରମରେ ଆଲୋଚନା ବିଶେଷ ଭାବେ କରାଯାଇଥିଲା। ଏହି ବିତର୍କକୁ ଉଦ୍ଘାଟନ କରିଥିଲେ କଟକ YMCAର ସଭାପତି ରୋଟାରିଆନ ରାଜବଲ୍ଲଭ ମହାନ୍ତି। ଏଥିରେ ସଭାପତିତ୍ୱ କରିଥିଲେ ମିଶନର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ। ଉକ୍ତ ଆଲୋଚନାରେ ଭାଗ ନେଇଥିଲେ ଅବସରପ୍ରାପ୍ତ ପ୍ରଫେସର ସୁଭାଷ ଚନ୍ଦ୍ର ଦ୍ୱିବେଦୀ, ପରିବେଶବିତ୍ ଡକ୍ଟର ଅର୍ଜୁନୀ ଚରଣ ବିଶ୍ୱାଳ, ସୁଲେଖିକା ଓ ନାଟ୍ୟକାର ଡକ୍ଟର ବୈଜୟନ୍ତୀ ମିଶ୍ର ଓ ସୁନାମଧନ୍ୟ କବି, ସୁଲେଖ ଓ ସମାଜସେବୀ ଶ୍ରୀଯୁକ୍ତ ଦେବଦତ୍ତ ପଣ୍ଡା ଓ ଦି ଲକିଂ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ଓ ଅଧ୍ୟକ୍ଷ ରୋଟାରିଆନ ଶ୍ରୀଯୁକ୍ତ ଆଲୋକ କୁମାର ସାହୁଙ୍କ ସହିତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ବର୍ତ୍ତମାନର ଆଧୁନିକ ସମାଜରେ ବିଶ୍ୱପ୍ରେମର ଆବଶ୍ୟକତାକୁ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ସମସ୍ତଙ୍କୁ ଅବଗତ କରାଇଥିଲେ। ପରିଶେଷରେ ମହେଶ୍ୱର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ରୋଟରିଆନ ଆଲୋକ କୁମାର ସାହୁ, କାର୍ଯ୍ୟକାରୀ ସମ୍ପାଦକ, ବସୁଧେବ କୁଟୁମ୍ବକମ୍ ମିଶନ, କଟକ, ଓଡ଼ିଶା।
ଆଜିର କାର୍ଯ୍ୟକ୍ରମ?
ଆଜି ହେଉଛି ବସୁଧେବ କୁଟୁମ୍ବକମ୍ ମିଶନର 92ତମ ଅଧିବେଶନ। ଆମର ପ୍ରତି ମାସର ତୃତୀୟ ରବିବାରରେ ଏକ ଅଧିବେଶନ କରାଯାଏ, ଯେଉଁ ଅଧିବେଶନରେ ସାମାଜିକ ସ୍ଥିତି ଏବଂ ସମାଜର ପରିବର୍ତ୍ତନ ପାଇଁ ବସୁଧେବ କୁଟୁମ୍ବକମଙ୍କର ଭୂମିକା, କାରଣ ସମଗ୍ର ବସୁଧା ଏକ। ଇଏ ଗୋଟେ ହେଉଛି ବଡ଼ ବଡ଼ ବିଷୟ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର G20 ସମ୍ମିଳନୀରେ କହିଥିଲେ ଯେ ୱାନ୍ ଫ୍ୟାମିଲି ୱାନ୍ ନେସନ୍। ତେଣୁ ୟାକୁ ତିଆରି କରିବା ହେଉଛି ଆମ ସମାଜର ସମସ୍ତଙ୍କର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ଆଧାର କରି ଦୀର୍ଘ 11 ବର୍ଷ ହେଲା ବସୁଧେବ କୁଟୁମ୍ବକମ୍ ମିଶନ ଓଡ଼ିଶାରେ ଏବଂ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ବର୍ତ୍ତମାନ ଆମେ ସ୍ଥାନାନ୍ତରଣ କଲୁ ସ୍କୁଲ ପିଲାଙ୍କ ମନ ଭିତରେ ବସୁଧେବ କୁଟୁମ୍ବକମ୍ ମିଶନର ଲକ୍ଷ୍ୟ ଉଦ୍ଦେଶ୍ୟ ଭର୍ତ୍ତି କରିବା ପାଇଁ। ତାର ଲକ୍ଷ୍ୟ ହେଉଛି ଯେ ଯଦି ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ତାହେଲେ ସମାଜର କିଛି ପରିବର୍ତ୍ତନ ହେବ। ଏ
ଶରତ ଚନ୍ଦ୍ର ରଥ, ସାଧାରଣ ସମ୍ପାଦକ, ବସୁଧୈବ କୁଟୁମ୍ବକମ୍ ମିଶନ ଓଡ଼ିଶା, କଟକ। ଆମର 1-2 ହେଇ 92ତମ ଅଧିବେଶନରେ ଆମେ ଆଜି ଉପନୀତ ହେଇଛୁ। ଆଜିର ଉଦ୍ଦେଶ୍ୟ ରଖିଛୁ, ବିଷୟ ରହିଛି ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱ ପ୍ରେମର ଆବଶ୍ୟକତା। ସାମ୍ପ୍ରତିକ ପରିସ୍ଥିତି କ'ଣ? ଆମେ ବର୍ତ୍ତମାନ ନିଷ୍ପେଷିତ, ଆମେ ବର୍ତ୍ତମାନ ଜଡ଼ୀଭୂତ ହେଇଯାଇଛୁ ଅତ୍ୟାଧୁନିକ ଯେଉଁ ଫ୍ୟାସନ୍, ଅତ୍ୟାଧୁନିକ ଯେଉଁ କାର୍ଯ୍ୟକ୍ରମ, ଅତ୍ୟାଧୁନିକ ଯେଉଁ ପ୍ରଣାଳୀ, ତା ଭିତରେ ଆମେ ଜଡ଼ୀଭୂତ ହେଇଯାଇଛୁ। ଆମେ ଠିକ୍ ବାଟ ପିଲାମାନେ ପାଇପାରୁନାହାନ୍ତି। ଦେଖି ଦେଖି ଆମର ଆଖି ଜଳକା ହେଇଗଲାଣି, ଶୁଣି ଶୁଣି କାନ ବଧିରା ହେଇଗଲାଣି, ଆଉ ସହି ସହି ବି ଛାତି ପଥର ପାଲଟିଗଲାଣି। କ'ଣ କରିବାକୁ ହେବ? ବିଶ୍ୱ ପ୍ରେମ ଜାଗ୍ରତ ହେବା ପାଇଁ ଯେଉଁ ଭାବ ଦରକାର, ଯେଉଁ ପରିବେଶ ଦରକାର, ଯେଉଁ ସହଯୋଗ ଦରକାର, ଯେଉଁ ସନ୍ଧାନ ଦରକାର, ଆମେ ବହୁତ ପଛରେ ରହିଛୁ। ତେଣୁ ଆମର ମିଶନର ଉଦ୍ଦେଶ୍ୟ ହେଉଛି ସାମଗ୍ରିକ ଭାବେ ସମସ୍ତଙ୍କୁ ଏକ ଭାବି ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଏଇ ଯେଉଁ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର ରହିଥିଲା ଆମର ଆଗରୁ ବର୍ଣ୍ଣବୋଧରେ ପଢ଼ାଯାଉଥିଲା, କି ସୁନ୍ଦର ଭାବରେ ଗୋଟିଏ ପରିବାର ପାଇଁ ଲେଖାଯାଇଥିଲା। କିନ୍ତୁ ଆମେ ବିଶ୍ୱ ପରିବାର ପାଇଁ ଜାଗ୍ରତ ମନୋବୃତ୍ତି ଆଣି ଆମେ ଯେଉଁ ସମ୍ବାଦ ପରିବେଷଣ କରୁଛୁ, ଯେଉଁ ଅଧିବେଶନ ପରେ ଅଧିବେଶନ କରୁଛୁ, ଅନୁଷ୍ଠାନ ପରେ ଅନୁଷ୍ଠାନ କରୁଛୁ, ବାର୍ତ୍ତା ଦେଉଛୁ, ଉଦ୍ଦେଶ୍ୟ ହେଉଛି ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ, ସାମ୍ୟ ଭାବ।
ମୁଁ ବୈଜୟନ୍ତୀ ମିଶ୍ର, ଲେଖାଲେଖି କରେ। ମୁଁ ଅଧ୍ୟାପିକା ଥିଲି, ଏବେ ରିଟାୟାର୍ଡ଼ କରିଛି। ମୁଁ ଆଜି ଆସିଥିଲି ଏଠି ଅତିଥି ଭାବରେ। ବସୁଧୈବ କୁଟୁମ୍ବକମର ସଭା ପରିଚାଳନା ହୋଇଥିଲା। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଅଳ୍ପ ବ୍ୟକ୍ତି ଏଠି ଉପସ୍ଥିତ ଥିଲେ ମଧ୍ୟ କିନ୍ତୁ ସମସ୍ତେ ଗୋଟେ ଭଲ ଚିନ୍ତନ ନେଇ ଏଠାରେ ଉପସ୍ଥିତ ଥିଲେ। ଆମେ ପ୍ରକୃତରେ ସଂସ୍କାର ବିଷୟରେ ଏଠି ଆଲୋଚନା ହେଲା। ଆମେ ଯଦି ଆମର ସଂସ୍କୃତିକୁ, ଆମର ପରିବେଶକୁ, ଆମର ସଂସ୍କାରକୁ ଜଗି ନ ପାରିବା, ତାହେଲେ କେବେ ହେଲେ ଆମେ ଉନ୍ନତଶୀଳ ହୋଇପାରିବା ନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।